ଜୟ ଶ୍ରୀ ରାଧେକୃଷ୍ଣ। ଆଜି ଯେତେବେଳେ ଗୋପାଳର ଡ୍ରେସ୍ ଚେଞ୍ଜ କରିବାକୁ ଆସିଲି,
ଆଉ ମୋତେ ଡ୍ରେସ୍ ହିଁ ଚେଞ୍ଜ କରିବାକୁ ଦଉନି। ଆଉ ମୋତେ କହୁଛି ଯେ ମୋ କଥା ଟିକେ ଶୁଣ। ମୁଁ କହିଲି, କ'ଣ ହେଲା, କ'ଣ ଖାଇବୁ କି? କହିଲା, ମୋତେ କିଛି ଆଜି ଚଟପଟା ଖାଇବାକୁ ଇଚ୍ଛା ହେଉଛି।
ମୁଁ କହିଲି, ହଉ ତାହେଲେ ମୁଁ ତୋ ଡ୍ରେସ୍ ଚେଞ୍ଜ କରିସାରେ, ତାପରେ ଦେଖିବା କ'ଣ ଖାଇବୁ। ଏଇଟା ତାର ନାଇଟ୍ ଡ୍ରେସ୍, ଯୋଉଟାକି ମୁଁ ପିନ୍ଧେଇବାକୁ ଆଣିଲି। ଆଉ ଏଇଟା ଦେଖନ୍ତୁ, ଆଗ ପଟୁଆ ପିନ୍ଧେଇ ହେଉନି, କାରଣ ଏଇଟା ପଛ ପଟୁଆ ପିନ୍ଧିବାକୁ ପଡୁଛି, ଯେହେତୁ ଟିକେ ଛୋଟ ସାଇଜ୍ ଆସିଯାଇଛି। ଆଉ ଏଇଟା ସେ କାଲି ହିଁ ପିନ୍ଧିଥିଲା। ଆଜି ଯେତେବେଳେ ମୁଁ ପିନ୍ଧିକି ପଛପଟୁ ତାର ଯେଉଁ ଅଠା ଥାଏ ତାକୁ ଲଗେଇବାକୁ ଚେଷ୍ଟା କଲି, ଆଉ ଜମା ହେଲାନି। ଆଉ ସେ ଦେଖୁନାହାନ୍ତି କେତେ ଦୁଷ୍ଟ, ଜମା ବି ଆକୁ ପିନ୍ଧିବାକୁ ରାଜି ହେଲାନି। ମୁଁ କହିଲି, ତାହେଲେ କେଉଁ ଡ୍ରେସ୍ ପିନ୍ଧିବୁ, ଅଲଗା ଡ୍ରେସ୍ ପିନ୍ଧିବୁ? କହିଲା ହଁ। ଆଉ ଗୋଟେ ପିଙ୍କ କଲର୍ର ଡ୍ରେସ୍ ଆଣି ଯେତେବେଳେ ପିନ୍ଧେଇଦେଲି, ସାଙ୍ଗେ ସାଙ୍ଗେ ଲାଗିଗଲା। ପିନ୍ଧି ଦେଇ କେମିତି ସୁନା ପିଲା ଭଳିଆ ବସି ପଡ଼ିଛି। ତାପରେ ମୁଁ ଆଣିକି ତାର ଗୋଟେ ପାଣିରେ କପଡ଼ା ଓଦା କରିକି ତାର ସବୁ ଚନ୍ଦନ ପୋଛିଦେଲି, ଯୋଉଟା ସକାଳେ ଲଗେଇଥିଲି। ଯେତେବେଳେ ସବୁ କାମ ସାରିକି ତାକୁ ଆଳତି କରିଦେଇଥିଲି। ଆଉ ତାପରେ ନେଇ ଝୁଲାରେ ବସାଇ ଦେଇକି ଟିକେ ଝୁଲେଇ ମତେ ଡାକିକି କହୁଛି ଯେ ଆଜି ମୋତେ ଝୁଲାରେ ଝୁଲି ଝୁଲିକି ଖାଇବାକୁ ଇଚ୍ଛା ହେଉଛି, ମୋତେ କ'ଣ ଆଣି ଖୁଆଇଦେ। ମୁଁ କହିଲି, ହଉ ତାହେଲେ ମୁଁ ଆଣୁଛି। କଥା କ'ଣ କି, ଘରେ ବାଦାମ ଭଜା ହେଇଥିଲା, ସେଇ ବାଦାମରୁ କିଛି ଛଡ଼େଇ ଆଣିଥିଲି। ଆମେ ତ କେତେବେଳେ କେମିତି ମନ ହେଲେ ଭାଜିକି ଖାଇପାରୁଛୁ, କିନ୍ତୁ କାହ୍ନା ତ କେତେବେଳେ ବାଦାମ ଖାଇପାରୁନି, ସେଥିପାଇଁ ଆଣି ତାକୁ ଖୁଆଇ ଦେଇଥିଲି। ତାପରେ କୋଳରେ ଝୁଲେଇ ଝୁଲେଇ ଶୋଇବାକୁ ଚେଷ୍ଟା କରିଥିଲି। ଆଉ ତାକୁ ନେଇକି ବେଡ଼୍ରେ ବସେଇକି କହିଲି ଯେ ଆଜି କିଛି ଦୁଷ୍ଟାମି କରନା ଆଉ ଚୁପଚାପ ଶୋଇପଡ଼। ହେଲେ ସିଏ କ'ଣ ମୋ କଥା ମାନିବାରେ ଅଛି? ସାଙ୍ଗେ ସାଙ୍ଗେ ଉଠିକି ବସେଇ ପଡ଼ିଲା ଆଉ କହିଲା ଯେ ବାଦାମ ତ ମୁଁ ଭଲସେ ଖାଇନି, ମୋତେ ଆଉ ଟିକେ ଖୁଆଇଦେ, ତାପରେ ମୁଁ ଶୋଇପଡ଼ିବି। ଆଉ ଖୁଆଇ ସାରିଲା ପରେ ସ୍ୱାମୀ ନେଇ ଶୁଆଇ ଦେଇଥିଲେ।